ପାରାଦୀପରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ନେହେରୁ ବଙ୍ଗଳା ମୁହାଣ, ପଥରବନ୍ଧ, ମାଛଧରା ବନ୍ଦର ଓ ଜାହାଜ ଦେଖିବା ସହ ବଣଭୋଜି କରିବାକୁ ଦୂରଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବୋଟିଂ ସହ ସମୁଦ୍ରରେ ବୁଲିବାର ମଜା ନେଉଛନ୍ତି ସମସ୍ତେ।
ଧାଡ଼ିକି ଧାଡ଼ି ଠିଆ ହୋଇଛି ଗାଡ଼ି, ଜମୁଛି ଲୋକଙ୍କ ଭିଡ଼। କିଏ ସମୁଦ୍ର କୂଳରେ ମଜା କରୁଛି ତ କିଏ ବୋଟିଂରେ ବସି ପରିବାର ଲୋକଙ୍କ ସହ ସମୁଦ୍ରରେ ବୁଲିବାର ମଜା ନେଉଛି। ସାଙ୍ଗସାଥୀଙ୍କ ସହ ସେଲ୍ଫି ନେବାର ମଜା ତ ନିଆରା। ପାରାଦୀପର ନେହେରୁ ବଙ୍ଗଳାରେ ଥିବା ମହାନଦୀ ଓ ସମୁଦ୍ରର ମିଳନସ୍ଥଳୀ ପଥରବନ୍ଧ ମାଛଧରା ବନ୍ଦରରେ ପର୍ଯ୍ୟଟକଙ୍କ ଭିଡ଼। ମନ୍ମଦ ଉଦ୍ୟାନରେ ବଣଭୋଜି ସହ ସମୁଦ୍ରରେ ଗାଧୋଇବାର ମଜା ମଧ୍ୟ ନେଉଛନ୍ତି।
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି, ବହୁତ ଏନ୍ଜୟ କରୁଛି। ଆଜି ଦେଖିଲୁ ସମୁଦ୍ର ହେଇକା, ଦେଖିଲୁ ସି ବିଚ୍ ଆଉ ପଥର ସବୁ ଯେଉଁ କେମିତି ହେଇଛି ସେଗୁଡ଼ାକ ଦେଖିଲୁ, ବହୁତ ଭଲ ଲାଗୁଛି।
ସମସ୍ତେ ମନ ଭରି ଉପଭୋଗ କରିବା ସହିତ ଏ ଜାଗାର ଚାରିପଟ ଅବସ୍ଥା ମଧ୍ୟ ବହୁତ ଭଲ। ଏଠି ସବୁ ପ୍ରକାର ସୁବିଧା ଅଛି। ଏଇ ବୋଟିଂଟା କଲୁ, ବୋଟିଂ ଦେଖିଲୁ, ତାପରେ ଆପଣଙ୍କର ସେ ନେହେରୁ ବଙ୍ଗଳା ପାଖରେ ସେଠି ମଧ୍ୟ ଦେଖାଦେଖି କଲୁ।
ପରିବେଶ ବି ବହୁତ ଭଲ ଅଛି। ଜନସଚେତନାର ଆବଶ୍ୟକତା ଅଛି। ପରିବେଶ ଟିକେ ସମସ୍ତେ ସଚେତନ ହେଲେ ବୋଧେ ଆଉ ଟିକେ ପରିବେଶ ଭଲ ରହନ୍ତା, ଆଉ ଟିକେ ସୁସ୍ଥ ପରିବେଶରେ ଏ ବଣଭୋଜିଟା ହେଇପାରନ୍ତା।
ସାଇନ୍ସ ପାର୍କରେ ଜମୁଛି ସ୍କୁଲ ପିଲାଙ୍କ ଭିଡ଼। ଦୋଳି ଖେଳିବାର ମଜା ନେଉଛନ୍ତି କୁନି କୁନି ପିଲା। ଏଠାରେ ପାନୀୟ ଜଳର ଆବଶ୍ୟକତା ଥିବା ପର୍ଯ୍ୟଟକ କହିଛନ୍ତି।
ଆଉ ଏଠିକି ଆସିକି ଏଇ ଯେଉଁ ପଥର ବନ୍ଧ ଦେଖୁଛୁ, ବହୁତ ମଜା ଲାଗୁଛି। ଆଉ ଆମକୁ ଏଇ ସମୁଦ୍ରଟା ଦେଖିକି ଯେମିତି କୁହନ୍ତି ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ, ସେଇଭଳି ଆମକୁ ଏତେ ସୁନ୍ଦର, ଏତେ ସୁନ୍ଦର, ଆମେ ବି ବହୁତ ମଜା ନେଉଛୁ ୟାକୁ ଦେଖିକି।
ଯେଉଁମାନେ ପିକନିକ୍ କରି ଆସନ୍ତି, ବିଶେଷ କରି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି ସମୟରେ ଯେଉଁମାନେ ଏଠି ବଣଭୋଜି କରିବା ଆସନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ନେହେରୁ ବଙ୍ଗଳାର ଯେଉଁ ମହାନଦୀ ମୁହାଣ ଅଛି ତାକୁ ସୌନ୍ଦର୍ଯ୍ୟକରଣ କରିଛୁ। ଲୋକମାନଙ୍କୁ ଆସି ପହଞ୍ଚି ଭୋଜି କରିବା, ଶୃଙ୍ଖଳିତ ଭାବେ ସମସ୍ତେ ସେ ଅଞ୍ଚଳ ବୁଲି ଦେଖିବା ମହାନଦୀ ମୁହାଣ ଏବଂ ସେଠି ଯାହା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅଛି ତାକୁ ଦେଖିବା ପାଇଁ ସେ ସମସ୍ତ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି।
ପର୍ଯ୍ୟଟନ ବିଭାଗ ଏହି ସ୍ଥାନର ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଅନ୍ତେ ଏଠାରେ ଆହୁରି ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିପାରନ୍ତା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।